ବନ୍ୟପ୍ରାଣୀ ସପ୍ତାହରେ ବନ୍ୟପ୍ରାଣୀ ପରିବେଶ ଅସ୍ୱାସ୍ଥ୍ୟକର ଅବ୍ୟବସ୍ଥା ମଧ୍ୟରେ ରହିଛି କଟକ ହରିଣ ପାର୍କ। କଟକ ମହାନଗର ନିଗମ ଅନ୍ତର୍ଗତ ତୁଳସୀପୁର ବିଜୁ ପଟ୍ଟନାୟକ ରୋଡର ମହାନଦୀ ବନ୍ଧକୁ ଲାଗି ରହିଥିବା ହରିଣ ପାର୍କଟିର ପ୍ରାୟ 250ରୁ ଅଧିକ ବିଭିନ୍ନ ପ୍ରକାର ହରିଣ ଓ ହରିଣୀ ରହିଛନ୍ତି। 1981 ମସିହାରେ ହରିଣ ସୁରକ୍ଷା ପାଇଁ 5ଟି ହରିଣକୁ ନେଇ ପ୍ରାୟ 2.5 ଏକର ଜମିରେ ନିର୍ମିତ ଏହି ପୁରାତନ ହରିଣ ପାର୍କଟିର ଦୟନୀୟ ଅବସ୍ଥା ଦେଖିଲେ ସାଧାରଣ ଲୋକଙ୍କ ମନ ଦୟାରେ ଶିହରି ଉଠୁଛି। ପରିତ୍ୟକ୍ତ ହୋଇ ପଡ଼ିଥିବା ଏହି ପାର୍କ ମଧ୍ୟରେ ସାମାନ୍ୟ ବର୍ଷାରେ ସ୍ଥିତି ଦେଖିଲେ ଆମର ବନ୍ୟପ୍ରାଣୀ ସୁରକ୍ଷା ଆଇନ କେତେ ମଙ୍ଗଳମୟ ସମସ୍ତେ ଉପଲବ୍ଧି କରିପାରିବେ। ଏହି ଅବ୍ୟବସ୍ଥା ସମ୍ପର୍କରେ ପ୍ରାୟ କିଛି ବର୍ଷ ପୂର୍ବେ ଆମର ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଅବଗତ ହୋଇ ଦେଇଥିବା ଆଦେଶ ଏବଂ କେନ୍ଦ୍ରୀୟ ଚିଡ଼ିଆଘର ପ୍ରାଧିକରଣ ଦ୍ୱାରା ହରିଣମାନଙ୍କ ସ୍ୱାଧୀନ ଚଳପ୍ରଚଳ ପାଇଁ ପର୍ଯ୍ୟାପ୍ତ ଜାଗା ଏବଂ ଉଚିତ ବାତାବରଣ ପ୍ରଦାନ କରିବା ପାଇଁ ଚେତାବନୀ ଆସିବା ପରେ ବନ ବିଭାଗ ପକ୍ଷରୁ ଚନ୍ଦକା ଅଞ୍ଚଳରେ 100 ଏକର ଜମିରେ 1 କୋଟି 20 ଲକ୍ଷ ବ୍ୟୟ ଅଟକଳ କରାଯାଇ ବ୍ୟବସ୍ଥା ପାଇଁ ଯୋଜନା ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ତାହା ଆଜି ଯାଏ କାର୍ଯ୍ୟକାରୀ ହୋଇପାରିନଥିବାରୁ ପ୍ରାଣୀମାନଙ୍କ ଜୀବନ ଦୁଃଖ ଓ ଦୁର୍ବିସହରେ ଭରି ରହିଛି। ଯୋଜନା ଯେବେ କାର୍ଯ୍ୟକାରୀ ହେବ ହେଉ, କିନ୍ତୁ ଏହାର ଆଂଶିକ ପ୍ରତିକାର କଟକ ମହାନଗର ନିଗମ ଯେବେ ଦୟାନୀତିରେ କରି କରାଇପାରିବେ। ରାସ୍ତାଗୁଡ଼ିକ ବାରମ୍ବାର କାମ ହୋଇ ଉଚ୍ଚ ହୋଇ ଯାଇଥିବା ବେଳେ ପାର୍କ ଅଞ୍ଚଳଟି ଏକ ଗଡ଼ିଆ ସଦୃଶ୍ୟ ହୋଇ ସାମାନ୍ୟ ବର୍ଷାରେ ମଧ୍ୟ ପାଣି ଜମି ପଙ୍କରେ ଭରି ରହିଛି। କଟକ ମହାନଗର ନିଗମ ମେୟର ସୁଭାଷ ସିଂ ଏଥିପ୍ରତି ଧ୍ୟାନ ଦେଇ ଅତି କମ୍ ଖର୍ଚ୍ଚରେ ଏହା ମଧ୍ୟରେ କିଛି ମାଟି ପକାଇ ଉଚ୍ଚ କରିବା ସହିତ କିଛି ଘାସ ଓ ଗୁଳ୍ମ ଜାତୀୟ ବୃକ୍ଷରୋପଣ ବ୍ୟବସ୍ଥା କରିବା ପାଇଁ ପରିବେଶବିତ୍ ଏବଂ ଜୀବଜନ୍ତୁ ପ୍ରେମୀମାନେ ଦାବି କରିଛନ୍ତି। କଟକରୁ ଅମୃତା ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.